Thank you so much, guys, welcoming back. ଆଉ ଗୋଟେ ବହୁତ ଇଣ୍ଟରେଷ୍ଟିଂ ସେସନ୍ ନେଇକି ଆସିଛି and thank you କି ଆପଣ ଜଏନ୍ କରୁଛନ୍ତି ଆଗେନ୍ କିଛି ନୂଆ ଶିଖିବା ପାଇଁ। ପୁରା ସିରିଏଲି ଭିଡ଼ିଓ ଗୁଡ଼ା ଦେଖନ୍ତୁ, ତାକି ପୁରା ସିଷ୍ଟମେଟିକ୍ ୱେରେ ୱାନ୍ ମାନେ ଷ୍ଟେପ୍ ବାଇ ଷ୍ଟେପ୍ ମେଥଡ଼ ଆପଣ ନିଜକୁ ଗ୍ରୋ କରିପାରିବେ। ଆଚ୍ଛା, ରେଡ଼ି ଅଛନ୍ତି ତ? ଆଜିର ପୁଣି ଗୋଟେ ଏକ୍ସାଇଟିଂ ସେସନ୍ ନେଇକି ଆସିଛି। ସିରିଏଲି ଭିଡ଼ିଓ ଦେଖନ୍ତୁ, କିଛି ଭିଡ଼ିଓ ସ୍କିପ୍ କରନ୍ତୁନି। ଆଉ ଏମିତି ବଢ଼ିଆ ବଢ଼ିଆ ଭିଡ଼ିଓ ପାଇବା ପାଇଁ ସବସ୍କ୍ରାଇବ୍ କରିଦିଅନ୍ତୁ, ତାକି ପୁରା ଇଣ୍ଟରେଷ୍ଟିଂ ୱେରେ ଭିଡ଼ିଓ ଗୁଡ଼ାକ ଆପଣ ଶିଖିବେ। ଷ୍ଟାର୍ଟ କରିବା। ଆଚ୍ଛା, ମୁଁ ଯଦି କହୁଛି ଏହା ଗୋଟିଏ ମାର୍କର, ତାକୁ ଇଂଲିଶରେ କେମିତି କହିବା?
Yeah. It. It is.
ଆଚ୍ଛା, ତାହା ଗୋଟିଏ ମାର୍କର।
That.
ହଁ, ଜୋରେ କୁହ।
That is a marker.
That is a marker. ତ ଦ୍ୟାଟ୍ ର ଅପୋଜିଟ୍ କ'ଣ ଆସିବ?
That.
ଏହା କ'ଣ ହେଲା? ଏହା ଗୋଟିଏ ମାର୍କର।
This.
ହଁ, ଜୋରେ କୁହ।
This is a marker. A
This is a marker. ଏହା ଗୋଟିଏ ମାର୍କର ନା this is a Marker.
Marker.
ତାହା ଗୋଟିଏ pain.
That is a pen.
That's a pen.
That's a pen.
କାରଣ ଆମେ କହିଲା ବେଳେ that is a pain ଟା ଓଭିୟସଲି ଆପଣ କହୁଛନ୍ତି, କିନ୍ତୁ କମ୍ୟୁନିକେସନ ଆମେ କଣ୍ଟ୍ରାଡିକ୍ଟେଡ ଫର୍ମ ବ୍ୟବହାର କରୁ। ତେଣୁକରି that is a pen ଜାଗାରେ ଆମେ କହୁ that's a pen.
That's a pen.
ହେଲା। ଆଚ୍ଛା, ମୁଁ କହିଲି ଏଗୁଡ଼ିକ ବୋଟଲ୍ସ, ତାକୁ ଇଂଲିଶ କେମିତି କହିବା?
This.
ନା, ଏଗୁଡ଼ିକ।
That. No.
This ହେଲା ଏହା, ସିଙ୍ଗୁଲାରକୁ ଇଣ୍ଡିକେଟ କରିବ। That B ସିଙ୍ଗୁଲାରକୁ ଇଣ୍ଡିକେଟ କରିବ। ବଟ୍ ମୁଁ କହିଲି ଏଗୁଡ଼ାକ ମାର୍କର୍ସ, ଗୋଟାଏ ମାର୍କର ନାହିଁ, ଚାରି ପାଞ୍ଚଟା ଅଛି, ତାକୁ କ'ଣ କହିବା? ହଁ, these.
This.
ଏଗୁଡ଼ିକ ହେଲା these. These are markers. ଆଚ୍ଛା, ମୁଁ କହିଲି ସେଗୁଡ଼ିକ ମାର୍କର୍ସ।
Those.
ହଁ, ଜୋରେ କୁହ।
Those are marker. A marker.
ଅ ନାହିଁ, those ସବୁବେଳେ ପ୍ଲୁରାଲକୁ ବସିବ। ପ୍ଲୁରାଲ ହେଲେ ଆଉ ଅ ଲାଗିବ ନାହିଁ।
Those are marker.
ଗୋଟାଏ କ'ଣ ଅଛି? ଆମେ ପାଞ୍ଚଟା ଅଛି ବା।
Markers.
ହଁ, ଏସ୍ ଲାଗିବ। Those are markers. ହେଲା, ଜାଣିପାରିଲ? This କହିଲା ବେଳକୁ ଆମେ ଏହା କହୁଛୁ, ଆଉ those ମାନେ ଦ୍ୟାଟ୍ ଯେତେବେଳେ କହୁଛୁ, this, that, that ହେଲା ତାହା। ଏହା ସବୁବେଳେ ସିଙ୍ଗୁଲାରକୁ ଇଣ୍ଡିକେଟ୍ କରିବ, ଗୋଟିଏ ଜିନିଷକୁ। ଏହା ଗୋଟିଏ ବଟଲ, ପାଖରେ ରଖିଲି, ଏହା ଗୋଟିଏ ବଟଲ ନା this is a bottle. ତାହା ଗୋଟିଏ ବଟଲ ନା that's a bottle. ପାଖକୁ ନେଇ ଆସିଲା ବେଳକୁ ଦିସ୍ ହେଇଯାଉଛି, ଦୂରକୁ ନେଇଗଲା ବେଳକୁ ଦ୍ୟାଟ୍ ହେଇଗଲା। ସେମିତି ଯଦି ମୁଁ ଦିଟା ବୋଟଲ ଅଛି ଏଠି ନା these are bottles. ପାଖରେ ମଲ୍ଟିପୁଲ ଜିନିଷ ଅଛି, ଗୋଟାଏ ନାହିଁ, ଦି ତିନିଟା ବୋଟଲ ଅଛି, these are bottles. ଦୂରକୁ ରହିଗଲା ବେଳକୁ those are bottles. ଜାଣିପାରିଲ? ଆଚ୍ଛା, ଏହା ଗୋଟିଏ ପେନ୍ ନୁହେଁ।
This is pen.
Pain ନୁହେଁ।
Pen. This is not a pen.
This is not a pen. This is not a pen. ତାହା ଗୋଟିଏ ପେନ୍ ନୁହେଁ।
That is not a pen.
That's not a pen.
That's not a pen.
That's not a pen. ଏଗୁଡ଼ିକ ବୋଟଲ୍ସ ନୁହେଁ।
These are bottle.
ନୁହେଁ ନା, ନୁହେଁ।
These are not a bottle.
ଆଉ ଏ ଲାଗିବ କାହିଁକି?
These are not bottle.
S ଲାଗିବ ନା, ବହୁତ ବୋଟଲ।
Bottles. These are not bottles.
ସେଗୁଡ଼ିକ ବୋଟଲ୍ସ ନୁହେଁ।
Those are not bottles.
Those are not bottles.
Those are not bottles.
ହେଲା, ଜାଣିପାରିଲ? ଏଗୁଡ଼ିକ ବୋଟଲ୍ସ ନା these are, ଏଗୁଡ଼ିକ ବୋଟଲ୍ସ ନୁହେଁ ନା these are not bottles. ସେଗୁଡ଼ିକ ବୋଟଲ ନୁହେଁ ନା those are not bottles. ଜାଣିପାରିଲ? ଏଗୁଡ଼ିକ ହେଲା ବେଳକୁ these are, ସେଗୁଡ଼ିକ ହେଲା ବେଳକୁ those are. Concept clear? ଆଚ୍ଛା, ନେକ୍ସଟ ଷ୍ଟେପକୁ ଯାଉଛି। ମୁଁ ଯଦି କହିଲି ଏହା ଗୋଟିଏ ପେନ୍ କି?
Is that yeah, This that
ନା, ଏହା ପାଖରେ ଅଛି। ନା, ଦିସ୍ ରେ ବା ପଚରା ହଉଛି, ଏହା ପାଖକୁ, ଦ୍ୟାଟ୍ ମାନେ ଦୂର। ଏହା ଗୋଟିଏ ପେନ୍ କି?
That is a pen.
That ହେଲା ବେଳକୁ ଦୂର, ପାଖରେ।
This is a pen.
ଓଲଟା କର ତାକୁ। ଏହା ଗୋଟିଏ ପେନ୍ କି ପ୍ରଶ୍ନ ପଚରାଗଲା।
Is that
that ମାନେ ଦୂର ସବୁବେଳେ। ଦିସ୍ ବା କହୁଛନ୍ତି, ଦ୍ୟାଟ୍ କାହିଁ ପାଟିରେ ବସୁଛି? କିଛି ପାଟିରେ ପୁରାଅ ନାହିଁ। ଦ୍ୟାଟ୍ ମାନେ ଦୂର।
This ମାନେ ପାଖ ତ ପକଉନ।
ହଁ। This.
ଏହା ଗୋଟେ।
Is this bottle?
Pen, pen, pen.
This is Is this bottle? Na pen.
ପୁଣି ଏଟା କୁଆଡେ ପଳେଇଲା?
A pen.
ଜୋରେ କହିବ ନା।
This is this a pen?
ସବୁବେଳେ କୋଶ୍ଚିନ୍ ତିଆରି କଲା ବେଳକୁ ହେଲ୍ପିଂ ଭର୍ବ ଆଗକୁ ଆଣିବ, ମୁଣ୍ଡରେ ପୁରେଇ ଦିଅ। ହେଲ୍ପିଂ ଭର୍ବ ଏଠି ଆମର ଯୋଉ କଣ ଏଇ ଯାହା ମାର୍କ ଆମେ ଭର୍ବ ଧରୁଛୁ, ଭର୍ବ ଆଗକୁ ପଳେଇ ଆସିବ। Is this a pen? Simple concept. କୁହ ଆଉଥରେ।
This is a pen.
This is a pen କହୁଛ। ମୁଁ କହୁଛି is this a pen, ତମେ କହୁଛ this is a pen.
Is this a pen?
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 Is this a bottle?
Is this a bottle?
ତାହା ଗୋଟିଏ ପେନ୍ କି?
Is that a pen? No, bottle.
ତାହା ଗୋଟିଏ, ଆଚ୍ଛା, ତାହା ଗୋଟିଏ ମାର୍କର କି?
Is that a pen marker?
ଶୁଣ, ଶୁଣିବ ସବୁବେଳେ, ଶୁଣିକି କହିବ। ତରତର ହୁଅନି, ତରତର ହେଲେ ମିଷ୍ଟେକ୍ ହେଇଯିବ। ଆଚ୍ଛା, ଏଗୁଡ଼ିକ ପେନ୍ସ କି?
The is are these bottle Pen, pens.
Pen, pen. Pens. ଆଉ ଥରେ ଜୋରେ କୁହ।
Are these pens?
ଏଗୁଡ଼ିକ ପେନ୍ସ କି? Are these pens? ଜୋରେ କୁହ।
Are these pens?
ଜୋରେ।
Are these pens?
Pens.
Pens.
ଆଚ୍ଛା, ଏଗୁଡ଼ିକ ବୋଟଲ୍ସ କି?
Are these bottles?
Are these bottles?
Are these bottles?
ଆଚ୍ଛା, ସେଗୁଡ଼ିକ ପେନ୍ସ କି?
Are those bottles?
ନାଇଁ, ସେଗୁଡ଼ିକ ପେନ୍ସ କି? Pen, pen, pen.
Are those pen?
Pens, S like.
Pens.
ଆଚ୍ଛା, ସେଗୁଡ଼ିକ ବୋଟଲ୍ସ କି?
Are those bottles?
ଆଚ୍ଛା, ସେଗୁଡ଼ିକ ମାର୍କର୍ସ କି?
Are those markers?
ସେଗୁଡ଼ିକ ଲାପଟପ୍ସ କି?
Are those laptop?
S ଲାଗିବ।
Laptops.
ଜୋରେ କୁହ।
Are those laptops?
ସଟାକୁ ତଳକୁ ଖସି ଆସୁଛି, ସଟା ଉପରକୁ ପଡିବ। ଆର୍ Those laptops?
Laptops.
ଉପରକୁ ପଳେଇଲା। ତମେ ଲାପଟପ୍ସ ଏମିତି ହେଇଯାଉଛି, ଚଢୁ ଉପରକୁ ଚଢିବ ସେଇଟା।
Are those laptops?
ସଟା ତଳକୁ ଖସାଅନି।
Laptops.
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 ଆଉ ଜୋରେ।
Laptops.
ଲାପଟପ୍ସ ନୁହଁ, ଲାପଟପ୍ସ।
Laptops.
ହେଲା, ଆର୍ those laptops?
Are those laptops?
ଜୋରେ। ତମେ ଚାପି ହେଇଗଲା ବେଳକୁ ସେ ଶବ୍ଦ ବି ଚାପି ହେଇଯାଉଛି। ଖୋଲ, ଥିଲା କମ୍ଫର୍ଟ ଠିଆ ହୁଅ। ତମେ ଏମିତି ହେଇଯାଉଛ ନା, ସେ ଶବ୍ଦ ଗୁଡା ସବୁ ଚାପି ହେଇଗଲା ବେଳକୁ ସେ ପଳେଇ ଯାଉଛି ତା ଘରକୁ ବୁଲିବାକୁ, ନାଇଁ କି? ହେଲା, ମୁଁ ଟିକେ ବୁଲିବାଲି ଆସେ, ତମେ ପାଠ ପଢ। ଆଚ୍ଛା, ସେଗୁଡ଼ିକ ଚେୟାର୍ସ କି?
Are those chairs?
ସଟାକୁ ତଳକୁ ଖସେଇବା, ସଟା ଉପରକୁ ଉଠିବ। ଆର୍ those chairs?
Are those chairs?
ପୁଣି ହାତ ଏମିତି କଲେ ଶବ୍ଦ ଖସୁଛି, ହାତ ଖୋଲ। ଆଚ୍ଛା, ସେଗୁଡ଼ିକ ଟେବୁଲ୍ସ କି?
Are those tables?
ସକଟା ଖସିଲା ତଳକୁ, ଉପରକୁ ଉଠାଅ।
Tables. Tables.
ତମର ଶବ୍ଦରେ କଣ ଟେବଲ୍ସ ଏମିତି ହେଇଯାଉଛି। ମୁଁ ଟେବଲ୍ସ ଉପରକୁ ଚଢିଯିବ। ହଁ, ପୁରା ଚଢ।
Tables.
ଆଉ ଚଢ।
Tables.
ଟକା କେତେ ଜୋରେ, ସଟା ସେଇ ଗୋଟେ ରେଞ୍ଜରେ ରହିବ।
Tables.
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 ଚାପି ହେଲା ବେଳକୁ ଖସୁଛି ଶବ୍ଦ। ଟ୍ରେନିଂ ସେସନ ଗାଇସ୍, କହିବା ପାଇଁ ଆପଣ ମଧ୍ୟ ସେଟା ଚେଷ୍ଟା କରନ୍ତୁ। ଆପଣ ନିଜ ଜାଗାରେ ବସିଛନ୍ତି, କହୁଛନ୍ତି ବଢିଆ ଲାଗୁଛି, ଏଇଟା ଟିକେ କହିପାରୁନି, ଟେବୁଲ୍ସ ନିଜେ ଦେଖିବା କହିଲା, ଘାବରା ହେଇଯିବ ମୁଣ୍ଡ। ସ୍ପୋକନ ଇଂଲିଶଟା ଶୁଣିବା ପାଇଁ ଇଜି, କାରଣ ଛୋଟବେଳୁ ଆପଣ ଶୁଣି ଶୁଣି ଆସୁଛନ୍ତି। ଲେଖିଲା ବେଳକୁ ଇଂଲିଶ ହେଇଯାଉଛି, ପଢିଲା ବେଳକୁ ହେଇଯାଉଛି, କହିଲା ବେଳକୁ ହଉନି, ରାଇଟ୍? କହିଲେ କହିବା ଶିଖିବେ। ଷ୍ଟାର୍ଟ କରିବା ଗୋଟେ, ସିଧା ଠିଆ ହୁଅ। ମୁଁ ଯଦି ପଚାରିଲି is this a pen, answer ଆସିବ yes this is, no this is not. ହେଲା, is this a pen?
Yes, it is.
Yes this is.
Yes, this is.
ଏବଂ ତୁମେ ପ୍ରାକ୍ଟିସ କରିବ, ତମ ପାଟିରେ ଶବ୍ଦ ପଶୁନି। ଟଙ୍ଗ ଟ୍ୱିଷ୍ଟର୍ସ ଆଜି ମୁଁ ଲିଷ୍ଟ ଦଉଛି, ଲିଷ୍ଟଟାକୁ ତମେ 100 ଥର ମିନିମମ୍ ପ୍ରାକ୍ଟିସ କରିବ, କାରଣ ପାଟିରେ ଶବ୍ଦ ପଶୁନି। ଇଂଲିଶ ତା ପର ଷ୍ଟେଜରେ ମୁଁ ଶିଖେଇବି, ହେଲା? ଟଙ୍ଗ ଟ୍ୱିଷ୍ଟର୍ସ କର, ନହେଲେ ପାଟିରେ ପଶୁନି, ଆଉ କ'ଣ କରାଯିବ? ଟଙ୍ଗ ଟ୍ୱିଷ୍ଟର ଚିଲେଇ ଚିଲେଇ ଆଜି କହିବ। ମୁଁ 100 ପାଖାପାଖି, ମୋ ପାଖେ 60ଟା ବୋଧେ ଅଛି ଲିଷ୍ଟ, ମୁଁ ଦେଇଦେବି ଆପଣମାନଙ୍କୁ, ମୁଁ କମେଣ୍ଟରେ ଦେଇଦେବି, କମେଣ୍ଟ କରୁଛି, ଆମ ଡିସ୍କ୍ରିପ୍ସନରେ ଦେଇଦେବି, ଆପଣମାନେ ବି ଟଙ୍ଗ ଟ୍ୱିଷ୍ଟର୍ସ ପ୍ରିପେୟାର କରନ୍ତୁ, ହେଲା?
ଷ୍ଟାର୍ଟ କରିବା। ଆଚ୍ଛା, is this a pen?
Is this a no.
Yes.
Yes, this is.
ମତେ ପଚାର।
Is this a marker?
Yes, this is. Is this a bottle?
Yes, this is. Is this a laptop?
No, this is not. Is this a table?
Yes, this.
This is.
This is. Is this a
Shirt, pant, ସବୁ।
Shirt?
Shirt.
Shirt.
Yes, this is. Is this an umbrella?
Yes, this is. Is this a black umbrella?
Yes, this is. ବୁଝିପାରିଲେ? ଏମିତି ଆପଣମାନେ ମଧ୍ୟ କନଭରସେସନଟା କରନ୍ତୁ। କନଭରସେସନ କଲେ ଶିଖିବେ। ସେମିତି is that a umbrella? Is that an umbrella? Is that a pen? Yes, that is. No, that is not. ସେମିତି ଆମେ this, that ହେଲା ପରେ are these pens? ଇଏ କନଭରସେସନଟା ମୁଁ ନେକ୍ସଟ ମଡ୍ୟୁଲରେ କରିବି। ମୁଁ ଆଉ ଏକାବେଳେ ପୁରା ଷ୍ଟ୍ରେସ୍ ଦଉନି, ଷ୍ଟ୍ରକ୍ଚର ଆଜି କହିଦେଇଛି। ହେଲା, ଯେ ଗୋଟେ ଛୋଟ ସ୍ପିଚ୍ କରିଦେବା। Stand straight. ଆଚ୍ଛା, ଆଜି ଆମର ଟପିକ୍ ହେଉଛି, let us consider is topic is shirt. Okay. A brilliant evening to everyone. I'm Tushar. I'll speak about a shirt. There are two types of shirt: formal shirt, casual shirt. It's available in the clothes store. Price starts with 500 rupees. Start.
It's a wonderful morning to everyone. I am Chinu. I will speak about shirt. There are two types of shirt, casual shirt and formal shirt. It's available in the
Clothes store.
Clothes store. Price start 100 rupees.
500 rupees.
500 rupees.
We wear shirt. We wear shirt for our personal and official use. We wear shirt for our personal and official use. Okay. Cotton shirts are very good for our skin. Cotton shirts are very good for our skin. Thank you everyone. Start karo.
A wonderful morning to everyone. I am Chinu. I will speak about shirt. There are two types of shirt, formal shirt and Casual shirt.
Casual shirt.
It's available in the clothes store.
Store.
It's a Price start 500 rupees.
Price starts.
It's You watch.
We wear shirt. We wear shirt
We wear shirt
in formal,
in formal and casual Situation.
casual situation. Cotton shirts are
But cotton shirt skin very good for Our skin.
very good for our skin.
Thank you everyone.
But practice ନହଉନି, ଭୁଲି ଯାଉଛ ଖାଲି। ଆଚ୍ଛା, ଗୋଟେ ଭୋକାବ୍ସ କରିକି ଆଜି ମଡ୍ୟୁଲଟି ଏଣ୍ଡ କରିବା। ଆଜିର ଭୋକାବ ସେସନ୍ ଦେଖ। ମୁଁ ଯଦି କାନକୁ ବନ୍ଦ କରିଦେଲି, ଇଂଲିଶରେ କ'ଣ କହିବା? Close the ear. ଏଇଟା କ'ଣ ଓପନ୍ ଦ ଇୟର? ନା, ଏଇଟା କୁହାଯାଏ plug the ear, unplug the ear. ବୁଝିପାରିଲ?
Plug.
Plug, PLUG, plug the ear, unplug the ear. ଏଇ ଯୋଉ ନରମ ପାର୍ଟଟାକୁ ଆମେ ଇଂଲିଶରେ କହୁ ଇୟର ଲୋବ୍। ଏଇଟା କ'ଣ?
Your look.
Ear lobe, LOB, lobe.
Look.
ଆକୁ ଟାଣିଲେ ନା ପୁଲ୍ ଦ ଇୟର। ବୁଝିପାରିଲ? Pull the ear. Okay, concept clear? ଆଚ୍ଛା, ଏଇ ଯୋଉ ମଝି ପାର୍ଟଟାକୁ ଇଂଲିଶରେ ଆମେ ଯୋଉ ବିନ୍ଧି ଦଉଛୁ, ତାକୁ ଇଂଲିଶରେ କ'ଣ କହିବା? କାଲି ଭିଡ଼ିଓରେ ଆପଣମାନେ ଶିଖିବେ, ବଟ୍ ତା ପୂର୍ବରୁ ଯଦି ଜାଣିଛନ୍ତି ସର୍ଚ୍ଚ ମାରନ୍ତୁ, କମେଣ୍ଟରେ ଲେଖିକି ପଠାନ୍ତୁ। ରହିଲି ଗାଇସ୍, ଭଲ ଲାଗିଲା ଆପଣମାନେ ଆସିଲେ, ଏତେ ସମୟ ସ୍ପେଣ୍ଡ କରିଥିବାରୁ। ନେକ୍ସଟ ଭିଡ଼ିଓରେ ନିଶ୍ଚିତ ଆସିବେ ଏବଂ ଏ ଭିଡ଼ିଓଟି ଯଦି ଭଲ ଲାଗିଛି, ଭଲ କମେଣ୍ଟ ଟିକେ ଦିଅନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ। ରହିଲି ଗାଇସ୍, ଲଭ୍ you friends.